ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରୁଥିବା ନିର୍ବାଚନ ମଣ୍ଡଳୀ ପାଟକୁରା ବର୍ତ୍ତମାନ ଚାଲିଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ପାଟକୁରା ଅଞ୍ଚଳରେ ଦେଖୁଛୁ ଏଇ ଯେତେବେଳେ ଭୋଟରମାନେ କେତେ ସଚେତନ ଅଛନ୍ତି, ନେତାମାନେ କର୍ମୀମାନଙ୍କୁ କିଭଳି ଭାବରେ ମନାଇଛନ୍ତି, ତାକୁ ଦେଖିବାକୁ ଆମ ପାଖରେ କିଛି ବୁଦ୍ଧିଜୀବୀ ଭୋଟର ଅଛନ୍ତି, କିଛି ନୂଆ ଭୋଟର ଅଛନ୍ତି, ଆଉ ଗ୍ରାମର ଲୋକମାନେ ଅଛନ୍ତି। ତାଙ୍କୁ ସିଧା ସିଧା ପଚାରି ବୁଝିବା କିଭଳି ଭାବରେ ସଚେତନ ଅଛନ୍ତି ଯେ ଆଗାମୀ ନିର୍ବାଚନକୁ ନେଇକରି। କହିବେ କି, ଯେତେବେଳେ ନିର୍ବାଚନ ବର୍ତ୍ତମାନ ପାଖାପାଖି ଆଉ 3 ଦିନ ବାକି ରହିଲା, ଆଉ ବିଗତ ଦିନ ନେତାମାନେ ଦେଖିଛନ୍ତି, ବର୍ତ୍ତମାନ ନେତାମାନଙ୍କୁ ଦେଖୁଛନ୍ତି, ଆପଣ କିଭଳି ଭାବରେ ନେତାମାନଙ୍କୁ ଦେଖି ବାଛିବେ ଆଉ କିଭଳି ଭାବରେ ଆମର ଅଞ୍ଚଳର ସମସ୍ୟା କ'ଣ ଅଛି?
ପାଟକୁରା ହେଉଛି ଗୋଟେ ଭିନ୍ନ ଧରଣର ନିର୍ବାଚନ ମଣ୍ଡଳୀ। ଏଟା ବାତ୍ୟା, ବନ୍ୟା, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ତେଣୁ ଆମେ ଯେଉଁମାନେ ପାଟକୁରାବାସୀ, ଏପର୍ଯ୍ୟନ୍ତ ଜଳସେଚନର ତ ଯେଉଁ ଅବସ୍ଥା ଏବଂ ଯେଉଁ ଘେରିବନ୍ଧ, ନଦୀବନ୍ଧ ଯୋଗୁଁ ସେ ବାରମ୍ବାର ଆମର ଯେଉଁ ଠିକାଦାର ବଦଳୁଛନ୍ତି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ହୋଇପାରୁନାହିଁ। ଯାହା ହଉ, ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବର୍ତ୍ତମାନ କାମ ବହୁ ଭାବରେ ଚାଲିଛି। କିନ୍ତୁ ଗୋଟିଏ କଥା, ଯେଉଁଟା ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଭରା ପାଟକୁରା, ଆମ ପାଟକୁରା ଅଞ୍ଚଳରେ କିଭଳି ଭାବରେ ସ୍ଥାୟୀ ପ୍ରତିକାର ହେଇପାରିବ, ସେଥିପ୍ରତି ଯେଉଁ ଯୋଜନା ଦରକାର, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଆମେମାନେ ଆଉ ତ ରହିଲା 2-4 ଦିନ ରହିଲା, ଭୋଟ ରହିଲା, 20 ତାରିଖ ଦିନ ଆମେମାନେ ସବୁ ଭୋଟ ଦେବୁ। ତେଣୁ ଆମେ ସମସ୍ତେ ବିଚାର କରିବୁ ଯେ ଆଗାମୀ ଦିନ ପାଇଁ କେଉଁ ପ୍ରତିନିଧି, କେଉଁ ଲୋକ ପ୍ରତିନିଧି ଆମର ଏସବୁ ସମସ୍ୟାକୁ ଅନ୍ତତଃ ପକ୍ଷେ ଉପସ୍ଥାପନ କରିପାରିବେ ଏବଂ ଦ୍ୱିତୀୟରେ କେଉଁ ଭଳି ଭାବରେ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ବହୁଳ ପାଟକୁରା ତା'ର ସମସ୍ୟା ଲାଘବ ହେବ।
ଆପଣ ଶୁଣୁଥିଲେ, ସମସ୍ୟା ଭଳା ପାଟକୁରାର ସମସ୍ୟା ଲାଘବ ପାଇଁ ବର୍ତ୍ତମାନ ସଚେତନ ଯେଉଁ ଅଛନ୍ତି ଭୋଟରମାନେ, ଆଉ ଜଣେ ସଚେତନ। ପାଟକୁରାର ବିକାଶ କଥା କହିବା, ପାଟକୁରା ବିକାଶ କ'ଣ ହେଇଛି କି?
କାଇଁ, ହଁ, ବିକାଶ ତ ହେଇଛି। ଆଉ କହିବାକୁ ଗଲେ ବିକାଶର ବନ୍ୟା ବର୍ତ୍ତମାନ ଚାଲିଛି। ରାସ୍ତାଘାଟରେ ଉନ୍ନତି ହେଇଛି, ଆଉ ପାନୀୟ ଜଳର ବି ଉନ୍ନତି ହେଇଛି, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଛି। ଆଉ କହିବାକୁ ଗଲେ ସବୁଥିରେ ବିକାଶ ତ ହେଇଛି। ଆଉ
ସେ ବିକାଶର କଥା କହୁଥିଲେ ଆପଣ। ମ୍ୟାଡ଼ାମ୍, କହିବେ, ଆପଣ ଯେତେବେଳେ ନୂଆ ପ୍ରାର୍ଥୀ ଚୟନ କରିବେ, ଆପଣ 20 ତାରିଖରେ ଆପଣ ନିର୍ଣ୍ଣାୟକ ଭୋଟ ଦେବେ, ଆପଣ ନିର୍ଣ୍ଣୟ କରିସାରିଲେଣି କାହାକୁ ଭୋଟ ଦେବା ପାଇଁ?
ହଁ, ଯିଏକି ଆମକୁ ଜ୍ଞାନୀ ଗୁଣୀ ଲୋକ ଜଣେ, ସେକୁ ହିଁ ଆମେ ନିର୍ବାଚିତ କରିବୁ।
ଆପଣ ଶୁଣୁଥିଲେ, ଜ୍ଞାନୀ ଗୁଣୀ ଲୋକକୁ ସେମାନେ ଚୁଜ୍ କରନ୍ତି। ଆମ ନୂଆ ଭୋଟର, ଆପଣ ନୂଆ ଭୋଟର ଏଥର ଦେବେ, 20 ତାରିଖରେ ଦେବେ, ଆପଣ କିଭଳି ଭାବେ ପ୍ରାର୍ଥୀ ଚୟନ କରିବେ ଆଉ କ'ଣ କାହାକୁ ଚୟନ କଲେଣି? ଆପଣ ନାଁ କହିବେନି, କାହା କହିବେନି, ସିଧା ସିଧା କହିବେ।
ଠିକ୍, ଆମେ ଯିଏ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ଯିଏ ଆମ ଉନ୍ନତି କରିପାରିବ, ଶିକ୍ଷା ଦ୍ୱାରା କୃଷି ପର୍ଯ୍ୟନ୍ତ ଯିଏ ଉନ୍ନତି କରିବ, ଆମେ ଠିକ୍ ପ୍ରାର୍ଥୀ ହିସାବରେ ଭୋଟ ଦେବୁ। ଆମେ ନୂଆ ଭୋଟର, ଆମେ ପାଟକୁରା ଅଞ୍ଚଳ ଯିଏ ଉନ୍ନତି କରିପାରିବ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଠିକ୍ ପ୍ରାର୍ଥୀକି ଚୟନ କରି ଆମେ ଭୋଟ ଦେବୁ।
ଆପଣ ଶୁଣୁଥିଲେ ଯେ ଠିକ୍ ପ୍ରାର୍ଥୀକି ଚୟନ କରି ଭୋଟ ଦେବେ। ଆପଣ ଅଞ୍ଚଳରେ କ'ଣ କ'ଣ ଆପଣଙ୍କର ସମସ୍ୟା ସୁଧାର ଆସିଛି ଆଉ କ'ଣ ଆସିନି, ଆପଣ କିଭଳି ଭାବରେ ପ୍ରାର୍ଥୀକି ବାଛିବେ?
ଏଇ ପାଟକୁରା ନିର୍ବାଚନରେ ଆମେ ନୂଆ ଭୋଟର ହିସାବରେ କରୁଛୁ ଯେ ଆମେ ଏମିତି ଏକ ଭୋଟରକୁ ବାଛିବା ଯିଏ ଆମର ଶିକ୍ଷାଠାରୁ ଆରମ୍ଭ କରି ଚାଷ କାମ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରିପାରିବେ, ଆଉ ଯିଏ ଆମକୁ ମହିଳାମାନଙ୍କୁ ବି ସବୁ କ୍ଷେତ୍ରରେ ମାନେ ସମ୍ମାନ ଜଣାଇବେ। ଆଉ ଏମିତି ତ ଅନେକ ମନ୍ତ୍ରୀ ନେତାମାନେ ଆସୁଛନ୍ତି, ଆମକୁ ବିଭିନ୍ନ କଥା କହୁଛନ୍ତି, କିନ୍ତୁ କେହି କାର୍ଯ୍ୟରେ ପରିଣତ କରୁନାହାନ୍ତି। ଯିଏ ଆମର ଏମିତି ସବୁ କାର୍ଯ୍ୟରେ ପରିଣତ କରିପାରିବ, ଆମେ ସେଇ ଲୋକଙ୍କୁ ଭୋଟ ଦେବୁ।
ଆପଣ ଶୁଣୁଥିଲେ, ଯିଏ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିପାରିବ, ଉନ୍ନତି କରିପାରିବ, ସେଇମାନଙ୍କୁ ହିଁ ବାଛିବେ। ଆମ ପାଖରେ ଆଉ କିଛି ନୂଆ ଭୋଟର ଯେଉଁ ବୁଦ୍ଧିଜୀବୀ ଅଛନ୍ତି। ଆପଣ କହିବେ, ପାଟକୁରାର ବିକାଶ କ୍ଷେତ୍ରରେ କ'ଣ କ'ଣ ହେଇଛି ଆଉ ନୂଆ ଭୋଟର ଆପଣ ଯେଉଁ ନୂଆ ନେତା ଚୟନ କରିବାକୁ ଯାଉଛନ୍ତି, ଆପଣ କାହାକୁ ମନସ୍ଥ କଲେଣି?
ଆମେ ତ ସ୍ଥିର କରିଛୁ ଭୋଟ ଦେବ, 2-3 ଦିନ ବାକି ରହିଲା। ହେଲେ ବିକାଶ ହେଇଛି, ହେଲେ ବିକାଶର ଫଳସ୍ୱରୂପ କିଛି ପାଇପାରୁନୁ। ଯାହା ଆଜି ହେଉଛି ସରକାର ପଠାଉଛନ୍ତି, ତା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। 6 ବର୍ଷ ହେଲାଣି ରୋଡ଼ କାମ ଚାଲିଛି, ବନ୍ଧ କାମ ଚାଲିଛି, କମ୍ପ୍ଲିଟ୍ ହେଇପାରୁନି। ସ୍ୱାସ୍ଥ୍ୟ ଅବସ୍ଥା ସେଇଆ। ଆଉ ଯେଉଁ ଲୋକ ଆମେ ଚୟନ କରିବୁ, ସେ ଠିକ୍ ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଆଉ 4 ଦିନ ଭିତରେ ଆମେ ସ୍ଥିର କରିଛୁ, ଭୋଟ ଦେବୁ ଆମେ।
ଆପଣ ଶୁଣୁଥିଲେ ସୁପ୍ରିୟା, ଯେଭଳି ଭାବରେ 4 ଦିନ ଆଉ ବାକି 3 ଦିନ ମଝିରେ ବାକି ରହିଲା, 3 ଦିନ ଭିତରେ ସେମାନେ ମନସ୍ଥ କରିସାରିଲେଣି ନୂଆ ପ୍ରାର୍ଥୀ ଚୟନ କରିବା ପାଇଁ। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି। ଆପଣ କହିବେ, ଆପଣ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ଏ ନଦୀ ଭରା ଅଞ୍ଚଳ, ନଦୀର ଯେଉଁ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି?
ନା, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇନି।
କିନ୍ତୁ ଗୋଟିଏ କଥା ହେଉଛି ଯେ ପାଟକୁରା ଅଞ୍ଚଳରେ ବହୁତ ହରିଜନ ବସ୍ତି ଅଛି। ସେ ହରିଜନ ବସ୍ତିକି ଏବେ ବି ଗଲେ କାଦୁଅ ଭିତରେ ଯିବାକୁ ପଡ଼ୁଛି। ଗର୍ଦ୍ଦପୁର ବ୍ଲକ ହେଡ଼କ୍ୱାର୍ଟର ତାର ବ୍ରହ୍ମପୁର, ପୁରସ୍ତମପୁର ହରିଜନ ସାହି, ସେଠି ରାସ୍ତାର ସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେ ଗମନାଗମନ କ୍ଷେତ୍ରରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟିଏ ପ୍ରକାର ବିକାଶର କିଛି ପାଦଚିହ୍ନ ପଡ଼ିଛି ଅଳ୍ପ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁଫଳ ମିଳିନି। ଆମେ ଦେଖିବା ଯେତେବେଳେ ନୂଆ ନେତା 20 ତାରିଖ ପାଇଁ ବାଛିବା ପାଇଁ ଭୋଟରମାନେ ମନସ୍ଥ କଲେଣି, ଆଉ ସେମାନଙ୍କର ହିଁ କାହାକୁ ବିଜୟ ଟୀକା ପ୍ରଦାନ କରିବେ ସେ ହିଁ 20 ତାରିଖ ହିଁ ନିର୍ଣ୍ଣାୟକ ଭୂମିକା ନେବ।